କେବଳ ତିନୋଟି ଶବ୍ଦ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ ଆପଣ କହିଦେବେ, ସେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣଙ୍କ ମନରେ ଇଚ୍ଛା କିଛି ଅଛି କି କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିବ। ଏଇ ଉପାୟଟିକୁ ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ କରିପାରିବେ। ତେବେ ଏହି ବିଧି ଦ୍ୱାରା ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବେ, ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ହାସିଲ କରି ତାଠାରୁ କାମ ଆଦାୟ କରିପାରିବେ। ତେବେ ଏହି ଉପାୟଟିକୁ କିପରି କରିବେ, ଚାଲନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ଅସୁବିଧା ଏଇଆ ତାକୁ ପଟେଇ ପାରୁନାହାନ୍ତି କିମ୍ବା ଆପଣଙ୍କର ସମ୍ପର୍କଟି ଆଗକୁ ଯାଇପାରୁନି। ଯଦି ଆପଣ ଚାହୁଁଛନ୍ତି କେବଳ 24 ଘଣ୍ଟା ମଧ୍ୟରେ ସେହି ସ୍ତ୍ରୀ ବା ଝିଅକୁ ନିଜ ଆୟତରେ କରିବା ପାଇଁ, ତେବେ ଚାଲନ୍ତୁ ଆଜିର ଏଇ ପୁରା ସହଜ ବିଧିଟିକୁ ପ୍ରୟୋଗ କରିନେବା। ତେବେ ଏଇ ଉପାୟ କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ମାର୍କରଟିଏ ଆଣିବେ। ତାପରେ ଦେଖନ୍ତୁ କିପରି ଏଇ ଉପାୟଟିକୁ କରିବେ। ସର୍ବପ୍ରଥମେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି, ତା ସାଇଡ଼ରେ ଲେଖିବେ ବସଙ୍ଗ ଏବଂ ବସଙ୍ଗ ତଳେ ଆପଣ ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଏଇପଟେ ଲେଖିବେ ହ୍ଲିଂ, ଏଇଠି ଲେଖିବେ ମମ, ଏଇଠି ଲେଖିବେ ବସଙ୍ଗ। ବର୍ତ୍ତମାନ କ'ଣ କରିବେ, ମୁଁ ଆପଣମାନଙ୍କୁ ସେହି ଶବ୍ଦ ବତେଇବି, ତିନୋଟି ଶବ୍ଦ ଯାହାକି ଏକ ପାୱାରଫୁଲ୍ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟି ଏମିତି ପ୍ରଭାବ ପକାଇବ କି ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ତେବେ ଦେଖନ୍ତୁ, ଓମ୍ ତ୍ରିମ୍ ସ୍ୱାହା। ଆଉ ଏଇଠି ମୁଁ ଡ୍ୟାସ୍ ଦେଇଛି, ଏଇ ଡ୍ୟାସ୍ରେ ଆପଣ ସେହି ସ୍ତ୍ରୀ ବା ଝିଅ ଯାହା ପାଇଁ ବିଧିଟିକୁ ପ୍ରୟୋଗ କରୁଛନ୍ତି ତା ନାଁଟିକୁ ଆପଣ ଏଇଠି ଲେଖିବେ। ତେବେ ଏତିକି ଜିନିଷ ଲେଖିଲା ପରେ ଏଇଠି ଆପଣ ଲେଖିବେ 3 7 9। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପାଖରୁ ଦେଖିଦେବି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ସମ୍ପୂର୍ଣ୍ଣ ରୂପେ ଏହିପରି ଆପଣ ପାୱାରଫୁଲ୍ ଶବ୍ଦ ନାଁ ସହିତ ମନ୍ତ୍ରକୁ ଆଉ ଏବଂ ସଂଖ୍ୟାକୁ ଲେଖିବେ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ କ'ଣ କରିବେ, କାଗଜଟିକୁ ସାମ୍ନାରେ ରଖିବେ। ମନେ ରଖନ୍ତୁ, କେବଳ ଆପଣ ପୂର୍ବ ଦିଗକୁ ମୁହଁ କରିକି ବସିଲା ପରେ ହିଁ ଏଇ ବିଧିଟିକୁ କରିବେ ଏବଂ ଏଇ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ଶନିବାର ଦିନ ଯେବେ ବି ଆପଣ ଚିନ୍ତା କରିବେ କି ଆଜି ଶନିବାର, ଆଜି ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିବେ, ମନେ ରଖନ୍ତୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧିବେ। ଯଦି ଆପଣଙ୍କ ପାଖରେ ଧଳା ରଙ୍ଗର ଡ୍ରେସ୍ ଅଛି, ବସ୍ତ୍ର ଅଛି, ତେବେ ଦୟାକରି ଚେଷ୍ଟା କରିବେ କି ଧଳା ରଙ୍ଗର କପଡ଼ା ପିନ୍ଧି ଏଇ ଉପାୟଟିକୁ ପ୍ରୟୋଗ କରିବେ। ତେବେ ଦେଖନ୍ତୁ, ସାମ୍ନାରେ କାଗଜକୁ ରଖିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ବଶୀକରଣ ମନ୍ତ୍ର ଯାହାକି ହେଉଛି କେବଳ ତିନୋଟି ଶବ୍ଦର, ତେବେ ଏଇ ମନ୍ତ୍ରଟିକୁ ଆପଣ କେବଳ 21 ଥର ଉଚ୍ଚାରଣ କରିବେ। ଓମ୍ ତ୍ରିମ୍ ସ୍ୱାହା, ଓମ୍ ତ୍ରିମ୍ ସ୍ୱାହା। କେବଳ ନାଁଟିକୁ ଏଠି ଲେଖିବେ, ଆକୁ ଉଚ୍ଚାରଣ କରିବେ ନାହିଁ। ଏହିପରି ଆପଣ ମନ୍ତ୍ରଟିକୁ ମାତ୍ର 21 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏଇ ଯେଉଁ ସଂଖ୍ୟା ଲେଖିଛନ୍ତି ଆକୁ କେବଳ ମନରେ ଆପଣ ପଢ଼ିବେ 3 ଥର, ଆକୁ ପଢ଼ିବେ, ଆକୁ ଉଚ୍ଚାରଣ କରିବେ ନାହିଁ। ତାପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ଭଲ ଭାବରେ ମୋଡ଼ି ଆକୁ ନିଜ ରୁମ୍ରେ କୌଣସି ଏକ ସୁରକ୍ଷିତ ଜାଗାରେ ସାଇତିକି ରଖିବେ। ଏତିକି କରିଦିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ, କିନ୍ତୁ ଯେଉଁ ସମୟରେ କରିବେ ସମୟଟି ମଧ୍ୟ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତେବେ ସମୟଟି ହେଉଛି କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏହି ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।